ଆବାହକତ୍ୱରେ ସବୁ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇ ଗଣଶିକ୍ଷା ବିଭାଗ ଓଡ଼ିଶା ଭୁବନେଶ୍ୱରଙ୍କୁ ଲିଖିତ ମେମୋରାଣ୍ଡମ୍ ପ୍ରଦାନ କରାଯିବାକୁ ସ୍ଥିର କରାଗଲା। ଆଗାମୀ 15 ଦିନ ମଧ୍ୟରେ ଉକ୍ତ ଦାବିଗୁଡ଼ିକ ସରକାର ଆଲୋଚନା ମାଧ୍ୟମରେ ସମାଧାନ ନ କଲେ AUPTF ନେତୃତ୍ୱରେ ରାଜ୍ୟର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଅଗଷ୍ଟ 16 ଠାରୁ ମାସ୍ ଲିଭ୍ ନେଇ ଆନ୍ଦୋଳନ କରାଯିବାକୁ ସ୍ଥିର କରାଗଲା। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଶିକ୍ଷକ ଏକତା।
ଓଡ଼ିଶାର 1.5 ଲକ୍ଷ ଶିକ୍ଷକଙ୍କର ଆଜି ଗୋଟେ ଆଶା ଭରସା ଆସିଛି। ସବୁ ବର୍ଗର ପ୍ରାଥମିକ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକମାନେ ଆଜି ନିଷ୍ପତ୍ତି ନେଇଛନ୍ତି, AUPTF banner ତଳେ ଆନ୍ଦୋଳନ ଜାରି ରଖିବେ। ଅଗଷ୍ଟ 16 ଠାରୁ ଆନ୍ଦୋଳନ ଅତି ତୀବ୍ରତର ହେବ। ସାମୂହିକ ଛୁଟି ନେଇ ବିଦ୍ୟାଳୟରେ ତାଲା ଝୁଲିବ, ଯଦି ସରକାର ଅଗଷ୍ଟ 15 ସୁଦ୍ଧା ଆମର ଦାବି ପୂରଣ ନ କରିବେ।
ଆନ୍ଦୋଳନକୁ ବାହାରିଛେ ଏବଂ ଆଗାମୀ ଅଗଷ୍ଟ 16 ତାରିଖ ଚରମ ଦିବସ ଆମେ ଦେଇଛୁ ସରକାରଙ୍କୁ। ଅଗଷ୍ଟ 14 ତାରିଖ ଭିତରେ ଯଦି ସରକାର ଆମ ଦାବି ନ ମାନନ୍ତି, ଅଗଷ୍ଟ 16 ତାରିଖରୁ ସବୁ ବର୍ଗର ଶିକ୍ଷକ AUPTF banner ତଳେ ଏକ ହୋଇ ଆମେ ମାସ୍ ଲିଭରେ ଯିବୁ ଏବଂ ଆନ୍ଦୋଳନକୁ ତୀବ୍ରତର କରିବୁ। ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଧନ୍ୟବାଦ।